ଯେକୌଣସି ରାଜ୍ୟର ଆର୍ଥିକ ସ୍ଥିତିରେ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିଥାଏ ସେ ରାଜ୍ୟର ପର୍ଯ୍ୟଟନ ଶିଳ୍ପ। ତେବେ କୋଭିଡର କଟକଣା ଯୋଗୁଁ ପର୍ଯ୍ୟଟକଙ୍କ ବିନା ପର୍ଯ୍ୟଟନ ସ୍ଥଳୀଗୁଡ଼ିକୁ ଯେ କେବଳ ଶ୍ରୀହୀନ ହୋଇଛି ତା ନୁହେଁ, ବରଂ ରାଜ୍ୟର ଆର୍ଥିକ ସ୍ଥିତିକୁ ମଧ୍ୟ ଏହା ଦୋହଲାଇ ଦେଇଛି। ଫଳରେ ରୋଜଗାର ହରାଇ ମୁଣ୍ଡରେ ହାତ ଥାପି ବସିଛନ୍ତି ଲୋକେ। ଏଭଳି ସ୍ଥିତିରେ ଐତିହ୍ୟ ସମ୍ପନ୍ନ ପର୍ଯ୍ୟଟନ ସ୍ଥଳୀଗୁଡ଼ିକୁ ପର୍ଯ୍ୟଟକଙ୍କ ପାଇଁ ଅନୁମତି ମିଳିଛି। ଜାରି ହୋଇଥିବା ବିଜ୍ଞପ୍ତି ଅନେକଙ୍କ ମୁହଁରେ ହସ ଫୁଟାଇଛି। ତଥାପି ସଂକ୍ରମଣକୁ ନେଇ ମନରେ ଭୟ ରହିଛି। ତେବେ କଟକଣା ଭିତରେ ଏସବୁ ଖୋଲାଗଲେ ଲୋକଙ୍କର ଜୀବନ ଜୀବିକା ବଞ୍ଚିପାରନ୍ତା ବୋଲି କହିଛନ୍ତି ବ୍ୟବସାୟୀ ଏବଂ ଟୁର୍ ଅପରେଟର। ସେପଟେ ଅନୁମତି ମିଳିଛି ସତ, କିନ୍ତୁ ସ୍ଥାନୀୟ ପ୍ରଶାସନ ଉପରେ ନିର୍ଭର କରୁଛି ଏହାର କାର୍ଯ୍ୟକାରିତା। ଆଜି ରାଜ୍ୟ ସରକାରଙ୍କ ପକ୍ଷରୁ ଜାରି ହୋଇଥିବା ଗାଇଡଲାଇନରେ ଯାତ୍ରୀଙ୍କର ଗମନାଗମନ ଉପରେ ରୋକ ଲାଗିଥିବାରୁ ଆସନ୍ତା ଜୁଲାଇ 1 ପର୍ଯ୍ୟନ୍ତ ଏସବୁ ପର୍ଯ୍ୟଟନ ସ୍ଥଳ ଖୋଲିବାର ସମ୍ଭାବନା କ୍ଷୀଣ ହୋଇଛି।
ପାଉଥିଲୁ କାଲି ଆଜି 16 ତାରିଖରେ ଖୋଲା ହେଇଥାନ୍ତା, ଖୋଲା ହେଇଥିଲେ ଭଲ ହେଇଥାନ୍ତା। ଆମେ ଦୋକାନପଟା ଯେଉଁମାନେ ବନ୍ଦ କରିକି ବସିଛୁ, ଖାଇବାକୁ ପାଉନୁ, ଆଉ ରୋଜଗାର ନାହିଁ। ଆଉ ତାପରେ ଦୁଇରେ ଏଠି ଯେଉଁ ମାଙ୍କଡ଼ ଅଛନ୍ତି ସିଏ ବି ଖାଇବାକୁ ପାଉନାହାନ୍ତି, ଆଉଟ୍ ପାଉଟ୍ ହେଉଛନ୍ତି। ଦୋକାନମାନେ ସବୁ ଯିଏ ଯୁଆଡ଼େ ବନ୍ଦ ବାନ୍ଦ କରିକି ବୁଲୁଛନ୍ତି। ଆଉ ଯଦି ଖୋଲା ହୁଅନ୍ତା ଭଲ ହୁଅନ୍ତା।
କୋଭିଡ଼ ପ୍ରୋଟୋକଲ୍ ଅନୁସାରେ ଖୋଲିବେ ଆଉ ଲୋକ ବି ତାକୁ ମାନିବେ ଯଦି, ତାହେଲେ ଆମେ ନିଶ୍ଚିତ ତାକୁ ସ୍ୱାଗତ କରିବୁ। ଆମେ ବି ଆମ ତରଫରୁ ଆମର ଯେତେ ଅଛନ୍ତି ଆମର କଷ୍ଟମର ବା ଆମର ଯେଉଁ ଗେଷ୍ଟ ଆସୁଛନ୍ତି, ତାଙ୍କୁ ବି ଆମେ ନିଶ୍ଚୟ ଅବଗତ କରିବୁ ଯେ ପ୍ରୋଟୋକଲଟା ମାନିକିରି ବୁଲାବୁଲି କରନ୍ତୁ। ସ୍ୱାଗତଯୋଗ୍ୟ ଜିନିଷ ନିଶ୍ଚିତ। ଆମେ ତ ଆଶା କରି ବସିଛୁ, ଆମେ ଦେଖିବା କେତେ ବାଟ କେତେ ଦିନ ପର୍ଯ୍ୟନ୍ତ ଆମେ ଆକୁ ଷ୍ଟ୍ରଗଲ୍ କରିବାକୁ ପଡ଼ିବ।
ଦେଖନ୍ତୁ, ASI ଦେଇଛନ୍ତି, କିନ୍ତୁ ଅଲ୍ଟିମେଟଲି ଯେଉଁ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ଯାହା ଡିସିଜନ୍ ନେବେ ସେଇଟା ସମସ୍ତଙ୍କୁ ପାଳନ କରିବା ଦରକାର ଏବଂ ଆମେ ମଧ୍ୟ ଯେଉଁ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ଯାହା ଡିସିଜନ୍ ନେବେ ସେ ଅନୁସାରେ ଆମେ ଆମର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବୁ।